ବିଶିଷ୍ଟ ସମାଜସେବୀ ସ୍ୱର୍ଗୀୟ ମହାତ୍ମା ଜ୍ୟୋତିବା ଫୁଲେଙ୍କ ଜୟନ୍ତୀ ଅବସରରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଆଜି କଟକ ବାରଙ୍ଗ ରେଫ୍ୟୁଜି କଲୋନୀଠାରେ ଥିବା ସରକାରୀ ସ୍କୁଲର ବିଶେଷ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱର୍ଗୀୟ ମହାତ୍ମା ଜ୍ୟୋତିବା ଫୁଲେ ଏବଂ ତାଙ୍କର ପତ୍ନୀ ସାବିତ୍ରୀବାଇ ଫୁଲେଙ୍କ ସ୍ମୃତିଚାରଣ କରିବା ସହିତ ଉଭୟଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ବୈଜୟନ୍ତ। ଏହାସହ ସ୍କୁଲର କୁନି କୁନି ପିଲାଙ୍କୁ ପାଠ୍ୟ ଉପକରଣ ଏବଂ ଫଳ ବଣ୍ଟନ କରାଯାଇଥିଲା। ଜ୍ୟୋତିବା ଫୁଲେ ଦଳିତ ସମାଜର ବିକାଶ ପାଇଁ କାର୍ଯ୍ୟ କରିଛନ୍ତି। ବିଶେଷ କରି ଶିକ୍ଷା କ୍ଷେତ୍ରରେ କିପରି ଅଧିକ ବିକାଶ ହୋଇପାରିବ, ସେଥିପାଇଁ ସେ କଠିନ ପରିଶ୍ରମ କରିଥିଲେ। ଜ୍ୟୋତିବା ପ୍ରଥମେ ନିଜ ପତ୍ନୀ ସାବିତ୍ରୀବାଇ ଫୁଲେଙ୍କୁ ପାଠ ପଢ଼ାଇଥିଲେ। ଦଳିତ ସମାଜକୁ ଆଗକୁ ନେବାରେ ଉଭୟଙ୍କର ଭୂମିକା ସ୍ମରଣୀୟ। ତେବେ ସେହି ସ୍କୁଲର ପରିବେଶକୁ ବୁଲି ଦେଖିଥିଲେ ବୈଜୟନ୍ତ। 100 ବର୍ଷ ପୂର୍ବେ ଯାହା ଥିଲା ଶିକ୍ଷାର ବ୍ୟବସ୍ଥା, ସେଥିରେ ଅନେକ ସୁଧାର ଆସିଛି। ଆଉ ଆଗାମୀ ଦିନରେ ମଧ୍ୟ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ରୂପରେ ଦ୍ରୁତ ବିକାଶ ଘଟିବ ବୋଲି ବୈଜୟନ୍ତ ଆଶା ପ୍ରକଟ କରିଛନ୍ତି।
ଆଧୁନିକ ଭାରତରେ ପ୍ରଥମ ମହିଳା ଶିକ୍ଷୟିତ୍ରୀ ହେଲେ ସାବିତ୍ରୀବାଇ ଫୁଲେ ଏବଂ ଝିଅମାନଙ୍କୁ ପଢ଼ାଇବା ଆରମ୍ଭ କଲେ। ଆଉ ଖାସ କରିକି ଦଳିତ ସମାଜରେ ଯେଉଁଠି ସ୍କୁଲ ନଥିଲା, ଶିକ୍ଷକ ଶିକ୍ଷୟିତ୍ରୀ ମିଳୁନଥିଲେ, ସେଠି ଆରମ୍ଭ କଲେ। ଆଜି ଦେଶ ବହୁତ ବଢ଼ିଛି ଏବଂ ସେଭଳି ତାଙ୍କର ଯେଉଁ ଚିନ୍ତାଧାରା କୁ ଆଗକୁ ନେବା ପାଇଁ ସେଭଳି ଶିକ୍ଷା ସବୁ ବର୍ଗରେ, ସବୁ ଜାତିରେ, ସବୁ କୁନି କୁନି ପୁଅମାନଙ୍କୁ, ଝିଅମାନଙ୍କୁ, ସମସ୍ତଙ୍କ ପାଖରେ କେମିତି ଶିକ୍ଷା ପହଞ୍ଚି ପାରିବ, ତାଙ୍କୁ ଶିକ୍ଷିତ କରାଯାଇପାରିବ, ଏହି ଦିଗରେ ଭାରତବର୍ଷ ଆଗକୁ ଚାଲିଛି।